ଟିକେ ରହିଯାଅ। ଦେବା ନା ଟିକେ ରୁହ, ଦେବା ନା ଟିକେ ରୁହ, ଦେବା ନା ଟିକେ ରୁହ।
ପାଇଁ କହିଲେ ସବୁ କୁହ।
ଡିଟେଲଟା କୁହ।
କୁହ।
ଷ୍ଟାର୍ଟିଂରୁ।
ମୁଁ ଏମିତି ଦେଖା ହେଇଥିଲି, ମତେ ଏଇଆ କହିଲେ।
ହଁ।
ମାସ୍କଟା କ'ଣ ନେବେ ନା?
ମୂଳରୁ କୁହ।
ନା, ପିନ୍ଧିଥାଅ, କିଛି ଅସୁବିଧା।
କୁହ, କୁହ, ମାସ୍କ କୁହ।
ମୁଁ ଗୋଟେ ଏମ୍ସ ମେଡ଼ିକାଲରେ ଜବ୍ କରିବି ବୋଲି ଆସିଥିଲି। ତାଙ୍କୁ ଦେଖା ହେଲା। ତାଙ୍କୁ ଦେଖା ହେଲା ପରେ ସେ କହିଲେ କି
କେମିତି ଦେଖାହେଲେ କହୁନ?
ସେ ଥିଲେ, ମୋ ଭାଇ ଆସିଥିଲେ, ତାଙ୍କ ଗୋଟେ ପ୍ରାଇଭେଟ୍ କ'ଣ ଜଏନ୍ କରିବେ ବୋଲି। ତାପରେ ଏମିତି ହେଇକି ସେ ଦେଖା ହେଲେ, ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି, ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି। ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବି ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି, ଏମିତି କହିଲେ। ତାର ମୋତେ ସେଇଠୁ ଡାଉଟ୍ ଲାଗିଲା। ସେଇଥିପାଇଁ ମୁଁ କହିଲି ଯେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଯିବା। ତାପରେ ମୁଁ ତାଙ୍କୁ ନେଇଗଲି ଆମ ରାଇକିଆ ଥାନାରେ, ମୁଁ ତାଙ୍କୁ ଧରାଦେଲି। ତାପରେ ସେଇଠି କହିଲେ ମୋତେ 14 ତାରିଖ ଦିନ ପଇସା ଫେରେଇବେ ବୋଲି କହିଲେ, କିନ୍ତୁ 14 ତାରିଖରେ ତାଙ୍କେ ପଇସା ଫେରେଇ ପାରିଲେନି। ତାର ସେ କ'ଣ ହେଲା, ଆଉ କେତେ ଦିନ ଗଲା ପରେ ମୁଁ ଫୋନ୍ କଲି। ତାପରେ ମୋତେ ଫୋନ୍ରୁ କହିଲେ କି ନାଇଁ ଆଉ ମୁଁ ଦେଇପାରିବିନି, ଆଉ ପିଲାଙ୍କୁ ତମ ଘରକୁ ପଠାଉଛି, ଏମିତି କରିବେ ସେମିତି କରିବେ, ଏମିତି ଫୋନ୍ରେ ମୋତେ ଗାଳି କଲେ, ତା ଅଭଦ୍ର ଭାଷାରେ ବି କହିଲେ।
ଆଉ କେତେ ଟଙ୍କା
କେତେ କୋଉ ଫଟୋ ଦେଖେଇଲେ?
ମାନେ ମୁଁ କହିଲି ଆପଣ ହଁ, ମୁଁ କହୁଛି କି କେଉଁ ଚାକିରିଟା ଦେଇପାରିବେ ପଚାରିଲି ମୁଁ।
ଫଟୋ ତମକୁ
ତାରେ ମୁଁ ତ SSB ଗୋଟେ ଆପ୍ଲାଏ କରିଛି, ଆଉ ଦେଇପାରିବ କି ବୋଲି ପଚାରିଲି। ହଁ, ଆପଣ ଯେଉଁଟା ଚାହିଁବେ ମୁଁ ସେଇଟା ଦେଇଦେବି ବୋଲି କହିଲେ। ତାପରେ କ'ଣ ଚାହୁଁଛନ୍ତି କି SI କରିବେ ବୋଲି ଚାହୁଁଛନ୍ତି କହିଲେ। ତାରେ SI ତ ମୋର କ୍ୱାଲିଫିକେସନ୍ ଏତେ ନାହିଁ, ମୋର +2। ତାର ଏମିତି କହିଲେ ଯେମିତି ସେ ହଁ ଦେଇପାରିବ ବୋଲି କହିଲେ। ତାପରେ ଆଉ କେଉଁ ଚାକିରି ଅଲଗା ଆଉ RPF କ'ଣ ଦେଇପାରିବ କହିଲି। ହଁ, ସେଇଟା ବି ଦେଇପାରିବି। ହଁ, ବିଶ୍ୱାସ ପାଇଁ ଆଉ ତାଙ୍କ କୁଲଦୀପ ସାର୍ କହିକି ଅଛନ୍ତି, ତାପରେ ରାମ ସାର୍ କହିକି ଅଛନ୍ତି, ତାଙ୍କ କଥା କରେଇଲେ। ତାର ସେ ବି କହିଲେ ସାର୍ ଆଉ ପ୍ରୁଫ୍ ମୁଁ ନହେଲେ କେମିତି ଜାଣିବି। ତାର ସେ ଫଟୋ ପଠେଇଲେ ମୋତେ, ତାର ସେ SIର ନା କାହାର ଗୋଟେ ସେ ଫଟୋ ଗୋଟେ ଛାଡ଼ିଲେ, ଆଉ ମୁଁ ଦେଖିଲି, ତଥାପି ମୋତେ ଡାଉଟ୍ ଆସିଲା। ତାର ମୁଁ ନାଇଁ ସାର୍ ମୁଁ କରିପାରିବିନି, ଆଉ ମୁଁ ତ ଜଣେ ବୋଲି ପୁଅ, ମୋତେ ଘରେ ମନା କରୁଛନ୍ତି, ଆଉ ମୁଁ ଅଲଗା କ'ଣ କରିବି ଏମିତି ବୋଲି ମୁଁ କହିଲି। ନାଇଁ ସାର୍, ଆଗରୁ ସେ ମାନେ ଆଡ଼ଭାନ୍ସ ଦେବା କହିକି ମୋତେ ମାଗିଲେ, କେତେବେଳେ 10 କେତେବେଳେ 5 ଏମିତି କହିକି ମାଗିଲେ। ତାପରେ ସାର୍ ଏତିକି ତ ଆଉ ମୁଁ ଅଧିକ ଦେଇପାରିବିନି, ଆଉ ଏମିତି ମୁଁ କେତେ ଆଉ ଏମିତି ଆପଣଙ୍କୁ ପଇସା ଦେବି ବୋଲି କହିଲି। ସାର୍ ତଥାପି ନାଇଁ ଏମିତି ନଦେଲେ ହେବନି, କାମ ହେବନି କହିଲେ। ତାର ଧୀରେ ଧୀରେ ମୁଁ ତାଙ୍କୁ ଦେଇ ଦେଇଥିଲି 1,18,000।